ଏମ୍ସ ହସ୍ପିଟାଲ ପାଖରେ ମଧ୍ୟ ଏମିତି ଅନେକ ବସ୍ତି କବାଡ଼ିଆଖାନା କରିକି ଏମିତି ଅନେକ ଇଲିଗାଲି ବାଂଲାଦେଶୀ ମାନେ ରହୁଛନ୍ତି। ଆମ ପୋଲିସ କମିଶନର ସାର୍ କହିଲେ କି ଯୋଉମାନେ ସୋସିଆଲ ମିଡିଆରେ ମିଥ୍ୟା ଖବର ସ୍ପ୍ରେଡ କରିବ, ସେମାନଙ୍କ ଉପରେ ଦେଶଦ୍ରୋହ ମାମଲା ରୁଜୁ କରାଯିବ। କିନ୍ତୁ ଆମ ଓଡ଼ିଶାରେ ରହୁଥିବା ଅନୁପ୍ରବେଶକାରୀ ବାଂଲାଦେଶୀ ମାନଙ୍କ ଉପରେ କଣ ଦେଶଦ୍ରୋହ ମାମଲା ରୁଜୁ କରାଯିବ ତ? କିଛି ଦିନ ତଳେ ଯେତେବେଳେ ଜବରଦଖଲ ଉଚ୍ଛେଦ ହେଉଥିଲା, ସେତେବେଳେ ଭଦ୍ରକର ଚେୟାରମ୍ୟାନ ମ୍ୟାଡାମ ଆସିକି ତାଙ୍କର ସମର୍ଥକ ମାନଙ୍କୁ ନେଇକି ମାଜିଷ୍ଟ୍ରେଟଠୁ ଆରମ୍ଭ କରିକି ପୋଲିସ ବାଲାଙ୍କ ଉପରେ ହାତ ଉଠାଇବା ପାଇଁ ପଛେଇ ନଥିଲେ। ଆମ ସମସ୍ତଙ୍କର ନଜର ଏବେ କଟକ ଉପରେ, କିନ୍ତୁ ସରକାର ସେପଟେ ଭଦ୍ରକ ଆଉ ଭୁବନେଶ୍ୱର ମାଳିସାହି ଅଞ୍ଚଳରେ ବୁଲଡୋଜର ଚଲେଇ ସାରିଲେଣି। ଆଜ୍ଞା ହଁ, ଭୁବନେଶ୍ୱର ମାଳିସାହି ଅଞ୍ଚଳ ରାଜଧାନୀର ଛାତି ଉପରେ। ସେ ଅଞ୍ଚଳକୁ ଆପଣମାନେ ଯାଇଥିବେ, ଦେଖିଥିବେ କି ଯେମିତି ଲାଗିବ କି ଏଟା ଆକ୍ଚୁଆଲି ଭୁବନେଶ୍ୱର ନୁହଁ, ଏଟା ହଉଛି ଯେମିତି ଗୋଟେ ଡମ୍ପିଂ ୟାର୍ଡ। ମାନେ ରୋଡ ବନ୍ଦ ହେଇଯାଇଥିବ, ଆପଣ ସାଇକେଲରେ ନେଇକି ମଧ୍ୟ ଯିବା ପାଇଁ ରାସ୍ତା ନଥିବ। ଆଉ ସେ ଅଞ୍ଚଳରେ ମଧ୍ୟ କାଲି ଅନେକ ଇଲିଗାଲି ଅନୁପ୍ରବେଶକାରୀ ମାନେ ରହୁଛନ୍ତି। ଆଉ ସେ ଅଞ୍ଚଳରେ ଗତ 2 ଦିନ ତଳେ ବୁଲଡୋଜର ଚାଲିଲା ଆଉ ସେ ଅଞ୍ଚଳକୁ ସଫା କରିଦିଆଗଲା। ଦେଖିବାକୁ ବାକି ରହିଲା କି ସେ ଅଞ୍ଚଳରେ ରହୁଥିବା ଇଲିଗାଲି ମାନଙ୍କୁ କେବେ ବାହାର କରାଯିବ। ଆଉ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ପାଖରେ ମଧ୍ୟ ଏମିତି ଅନେକ ବସ୍ତି କବାଡ଼ିଆଖାନା କରିକି ଏମିତି ଅନେକ ଇଲିଗାଲି ବାଂଲାଦେଶୀ ମାନେ ରହୁଛନ୍ତି। ଆପଣଙ୍କ ମନକୁ ଗୋଟେ ପ୍ରଶ୍ନ ଆସୁଥିବ, ସରକାର କହୁଛନ୍ତି କି ଆମ ଓଡ଼ିଶାରେ ଅନେକ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଅନୁପ୍ରବେଶକାରୀ ମାନଙ୍କ ପାଇଁ ଆମ ଓଡ଼ିଶାର ଅଶାନ୍ତ ପରିସ୍ଥିତି ସୃଷ୍ଟି ହେଉଛି। ଯଦି ସମସ୍ତେ ଆପଣମାନେ ଜାଣୁଛନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ? ଆମ ପୋଲିସ କମିଶନର ସାର୍ କହିଲେ କି ଯୋଉମାନେ ସୋସିଆଲ ମିଡିଆରେ ମିଥ୍ୟା ଖବର ସ୍ପ୍ରେଡ କରିବ, ସେମାନଙ୍କ ଉପରେ ଦେଶଦ୍ରୋହ ମାମଲା ରୁଜୁ କରାଯିବ। କିନ୍ତୁ ଆମ ଓଡ଼ିଶାରେ ରହୁଥିବା ଅନୁପ୍ରବେଶକାରୀ ବାଂଲାଦେଶୀ ମାନଙ୍କ ଉପରେ କଣ ଦେଶଦ୍ରୋହ ମାମଲା ରୁଜୁ କରାଯିବ ତ? ଆଜି କଟକ ଅଶାନ୍ତ ହେଲା, ସେଥିପାଇଁ ସମସ୍ତଙ୍କର ବାଂଲାଦେଶ ଅନୁପ୍ରବେଶକାରୀଙ୍କ କଥା ମନେ ପଡିଲା। କିନ୍ତୁ ଓଡ଼ିଶାର କୋଣ ଅନୁକୋଣରେ ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ ଅଛନ୍ତି ଆଉ ସେଇମାନଙ୍କୁ ଆମ ଓଡ଼ିଶାର ନେତା ମନ୍ତ୍ରୀ ଆଉ ଆମ ଓଡ଼ିଶାର ଏଇ ଶାନ୍ତିଦୂତ ମାନେ ହିଁ ସେମାନଙ୍କୁ ପ୍ରଶ୍ରୟ ଦଉଛନ୍ତି। ନହେଲେ କାହା ସାହସରେ ଆସିକି ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ ଓଡ଼ିଶାରେ ଫେରି ଚୋରି ନାରୀ କାମ କରିବା ପାଇଁ ସାହସ ପାଉଛନ୍ତି? ଆଉ କଟକ ଘଟଣାରେ ପ୍ରଶାସନ ଯୋଉ ପ୍ରକାର ଭାବେ ପଦକ୍ଷେପ ନେଇଛି, ସେଥିପାଇଁ ଓଡ଼ିଶାର ହିନ୍ଦୁ ସମାଜ କୋଉଠି ନା କୋଉଠି ଆଜି ସରକାର ଉପରେ ନାରାଜ ଅଛି। କିନ୍ତୁ ଆଗାମୀ ଦିନରେ ଯଦି ସରକାର ସେମିତି କଠୋର ପଦକ୍ଷେପ ନିଏ, ତାହେଲେ ଯାଇକି ହିନ୍ଦୁ ସମାଜ ସରକାର ଉପରେ ସେତିକି ସନ୍ତୁଷ୍ଟ ହବ, ଯୋଉଥିପାଇଁ ଓଡ଼ିଶାର ହିନ୍ଦୁମାନେ ଓଡ଼ିଶାରେ ବିଜେପି ସରକାରକୁ ଆଣିଥିଲେ। ଆଉ ଆମ ସରକାର ଥିବା ନେତା ମନ୍ତ୍ରୀମାନେ କହୁଛନ୍ତି କି ସବର କର, ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ଆମେ ବି ଅପେକ୍ଷା କରିଛୁ, ଦେଖିବା କେବେ କାର୍ଯ୍ୟାନୁଷ୍ଠାନ ହଉଛି ଆଉ କୋଉ ତୀବ୍ରତାରେ କାର୍ଯ୍ୟାନୁଷ୍ଠାନ ହଉଛି। ଆଉ ଯେତେବେଳେ କଠୋର କାର୍ଯ୍ୟାନୁଷ୍ଠାନ ହବ, ସେତେବେଳେ ଯାଇକି ଓଡ଼ିଶାର ହିନ୍ଦୁ ସମାଜ ନିଶ୍ଚୟ ଖୁସି ହେବେ। ଆଉ ଏଇ ସରକାରକୁ ଯୋଉମାନେ ଆଣିଥିଲେ, ସେଇମାନେ ଆଜି ବିରୋଧ କରୁଛନ୍ତି। ଆଉ ଆଗାମୀ ଦିନରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଏ, ତାହେଲେ ସେଇ ହିନ୍ଦୁମାନେ ଏଇ ବିଜେପି ସରକାରକୁ ସପୋର୍ଟ କରିବେ। ଆଉ ତାଙ୍କର ଯୋଉ ଆଶା ଭରସା ଭାଙ୍ଗିଛି, ସେ ଆଶା ଭରସା ନିଶ୍ଚୟ ମୋହନ ମାଝୀ ଯୋଡ଼ିବେ ବୋଲି ମୋର ଆଶା ଅଛି। କିନ୍ତୁ ତାହା ଆଗାମୀ ଦିନରେ ସମୟ କହିବ। କିନ୍ତୁ ଆଉ ଗୋଟେ ଧନ୍ୟବାଦ ଦେବି ଆମର ଭଦ୍ରକ ପ୍ରଶାସନକୁ। ଭଦ୍ରକରେ ଦୀର୍ଘ ଦିନ ଧରିକି ଗରିବ ଆଉ ଆମେ ଲାଚାର କହି ହେଉଥିବା ଅନେକ ଭଦ୍ରକର ନେତାମାନେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଉପରେ ଅଟ୍ଟାଳିକା ଛିଡା କରିଥିଲେ। ଆଉ ଆପଣ ଦେଖୁଥିବେ କି ଯେତେବେଳେ ଜବରଦଖଲ ଉଚ୍ଛେଦ କରାଗଲା, କେତେ ବଡ ବଡ ଅଟ୍ଟାଳିକା ଭଦ୍ରକରୁ ବାହାରିଲା। କିଛି ଦିନ ତଳେ ଯେତେବେଳେ ଜବରଦଖଲ ଉଚ୍ଛେଦ ହେଉଥିଲା, ସେତେବେଳେ ଭଦ୍ରକର ଚେୟାରମ୍ୟାନ ମ୍ୟାଡାମ ଆସିକି ତାଙ୍କର ସମର୍ଥକ ମାନଙ୍କୁ ନେଇକି ମାଜିଷ୍ଟ୍ରେଟଠୁ ଆରମ୍ଭ କରିକି ପୋଲିସ ବାଲାଙ୍କ ଉପରେ ହାତ ଉଠାଇବା ପାଇଁ ପଛେଇ ନଥିଲେ। କିନ୍ତୁ ସେଇ ମାଜିଷ୍ଟ୍ରେଟ ସାହେବ ତାଙ୍କ ଜିଦ୍ଦିରେ ଅଟଳ ରହିକି ଯୋଉମାନେ ଇଲିଗାଲି ବିଲ୍ଡିଂ ବନେଇଛନ୍ତି, ଯୋଉମାନେ ଇଲିଗାଲି ଭାବେ ସରକାରୀ ପ୍ରପର୍ଟିକୁ ଜବରଦଖଲ କରିକି ବିଲ୍ଡିଂ ବନେଇଥିଲେ ଆଉ ଇଲିଗାଲି କାମ କରୁଥିଲେ, ସେମାନଙ୍କ ଉପରେ ବୁଲଡୋଜର ଚାଲିଛି। ଆଉ ଓଡ଼ିଶାରେ ବୋଧେ ପ୍ରଥମ ଥର ପାଇଁ 25 ବର୍ଷ ପରେ ଏହି ପ୍ରକାର ଆକ୍ସନ ଦେଖିବା ପାଇଁ ମିଳୁଛି। ଆଉ ଆଶା ଅଛି, ଯୋଉ ବିଶ୍ୱାସ ଭରସା ଦିଆଯାଉଛି, କଟକରେ ଟିକେ ଶାନ୍ତି ଫେରି ଆସିଲା ପରେ କଟକ ସମେତ ଓଡ଼ିଶାରେ ଯେତିକି ବାଂଲାଦେଶୀ, ରୋହିଙ୍ଗ୍ୟା ଅନୁପ୍ରବେଶକାରୀ ଆଉ ଯୋଉଠି ବି ଇଲିଗାଲି ସବୁ ଜାଗା କବ୍ଜା କରାଯାଇଛି, ସେ ସବୁ ଜାଗା ଉପରେ ମଧ୍ୟ ସରକାର ଆକ୍ସନ ନେବେ। ହେଲେ ଆମେ ବି ମଧ୍ୟ ଅପେକ୍ଷା କରିଛୁ, ଭରସା କରିଛୁ, ଦେଖିବା ଯଦି ଆପଣମାନେ ଆକ୍ସନ ନେଉଛନ୍ତି, ତାହେଲେ ନିଶ୍ଚୟ ଆପଣମାନଙ୍କୁ ଆମେ ପ୍ରଶଂସା କରିବୁ। ଆଉ ଆମେ କୋଉ ପାର୍ଟିର କୋଉ ବିଚାରଧାରାର ସମର୍ଥକ ହେଇଥାଇପାରୁ, କିନ୍ତୁ ଆମ ପାଇଁ ଆମ ଧର୍ମ, ଆମ ପାଇଁ ଆମ ହିନ୍ଦୁ ସଂଗଠନ ବଡ଼। ଆମ ହିନ୍ଦୁ ଭାଇମାନଙ୍କ ଉପରେ ଯଦି ଅତ୍ୟାଚାର ହବ, ପଥର କିଏ ଫିଙ୍ଗିବ, ଆରେଷ୍ଟ କାହାକୁ କରାଯିବ, ତାହେଲେ ଆମେ ନିଶ୍ଚୟ ସରକାରକୁ ପ୍ରଶ୍ନ ପଚାରିବୁ। କାରଣ ସରକାରକୁ ପ୍ରଶ୍ନ ପଚାରିବାର ଅଧିକାର ଆମ ସମସ୍ତଙ୍କର ଅଛି। କାରଣ ଏ ସରକାରକୁ ବନେଇବାରେ ଲକ୍ଷ ଲକ୍ଷ ହିନ୍ଦୁମାନଙ୍କର ଝାଳ ବୋହିଛି, ରକ୍ତ ବୋହିଛି। ସେଥିପାଇଁ ସମସ୍ତଙ୍କର ଅଧିକାର ଅଛି ସରକାରକୁ ପ୍ରଶ୍ନ ପଚାରିବାର। କାରଣ ଆପଣ ସମସ୍ତେ ଜାଣିଛେ, ବିଧର୍ମୀ ହୁଅନ୍ତୁ, ଏ ବାଂଲାଦେଶୀ ହୁଅନ୍ତୁ, ଏ ସବୁ ଉପରେ ଯଦି କିଏ କଠୋର ଆକ୍ସନ ନେଇପାରିବ, ତାହେଲେ ବିଜେପି ସରକାର ହିଁ ହେଇପାରିବ। ବିଜେଡି ସରକାର ଆମେ 25 ବର୍ଷ ଦେଖିଛୁ, 75 ବର୍ଷ ହେଲା କଂଗ୍ରେସ ସରକାର ଦେଖିଛୁ। ଆଉ ଏଇ ଯୋଉ କଟକ ଘଟଣା ଘଟିଲା, ସେଥିରେ ତ କଂଗ୍ରେସର ନେତାମାନେ ଖୁଲମ ଖୁଲା ସମର୍ଥନ କରୁଛନ୍ତି ସେମାନଙ୍କୁ। ଆଉ ଯୋଉ ହିନ୍ଦୁ ଯୁବକମାନେ ଆରେଷ୍ଟ ହେଇଛନ୍ତି, ସେମାନଙ୍କୁ ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ବନାଇ ଦଉଛନ୍ତି, ଯେମିତି ଏମାନେ ସୋସିଆଲ ମିଡିଆରେ ପୋଷ୍ଟ କଲେ ବୋଲି କଟକରେ ଏଭଳି ଘଟଣା ଘଟିଲା। କିନ୍ତୁ ସେମାନେ ଜାଣିଛନ୍ତି କଟକରେ ଏମିତି ଘଟଣା ଘଟିଲା ବୋଲି ଓଡ଼ିଶା ସାରା ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଲା। କିନ୍ତୁ ସେମାନେ ସବୁ ଜାଣନ୍ତି, ଯେହେତୁ ତାଙ୍କର ସେଇଟା ଭୋଟ ବ୍ୟାଙ୍କ, ତୁଷ୍ଟୀକରଣ ରାଜନୀତି ସେମାନଙ୍କୁ ବହୁତ ଭଲ ଭାବରେ ଜଣା। ସେଥିପାଇଁ ହିନ୍ଦୁମାନଙ୍କୁ ବଦନାମ କରିବା, ହିନ୍ଦୁମାନଙ୍କୁ ଆତଙ୍କବାଦୀ ସଜେଇବା, ହିନ୍ଦୁମାନଙ୍କୁ ଦଙ୍ଗାର ମୁଖ୍ୟ ଅଭିଯୁକ୍ତ ବନେଇବା, ଏଟା ହେଉଛି କଂଗ୍ରେସର ହେଉଛି ଗୋଟେ ପ୍ରାୟୋଜିତ ଷଡ଼ଯନ୍ତ୍ର। ଆଉ ଆଜି ଯୋଉ ଦୋଗଲା ହିନ୍ଦୁମାନେ ହିନ୍ଦୁମାନଙ୍କୁ ବିରୋଧ କରୁଛନ୍ତି, ହିନ୍ଦୁ ସଂଗଠନକୁ ବିରୋଧ କରୁଛନ୍ତି, ସେମାନେ ଆଗାମୀ ଦିନରେ କଟୁଆ ହେବେ। ଆଉ ଆଜିର ଯୋଉମାନେ କଟୁଆ ହେଇକି ବିଧର୍ମୀ ହେଇଛନ୍ତି, ସେମାନେ ପୂର୍ବରୁ ଏଇଭଳି ହିନ୍ଦୁ ବିରୋଧୀ ସିକୁଲାର ଥିଲେ। ଆଉ ଏଇଟା ପିଢ଼ି ପରେ ପିଢ଼ି ଚାଲି ଆସିଛି, ଆଗାମୀ ଦିନରେ ମଧ୍ୟ ଚାଲିବ। ସେଥିପାଇଁ କୌଣସି ବ୍ୟସ୍ତ ବ୍ୟବସ୍ଥା ହୁଅନ୍ତୁନି। ଯଦି କୌଣସି ହିନ୍ଦୁଟେ ନିଜର ରାଜନୈତିକ ସ୍ୱାର୍ଥର ଅନ୍ଧ ହେଇକି ଯଦି ତାକୁ ଭୁଲ କାହାର ଦେଖାଯାଉନାହିଁ, ହିନ୍ଦୁମାନଙ୍କୁ ସେ ବିରୋଧ କରୁଛି, ହିନ୍ଦୁ ସଂଗଠନକୁ ଗାଳି ଦେଉଛି, ତାହେଲେ ଆଗାମୀ ଦିନରେ ସେ ବି ମଧ୍ୟ କଟୁଆ ହେଇକି ବିଧର୍ମୀ ହବ। ଆପଣମାନେ ଚିନ୍ତା କରନ୍ତୁ ନାହିଁ। ବାସ୍ ଏତିକି ଅନୁରୋଧ କରିବି ସରକାରଙ୍କୁ, ମୋର ସମସ୍ତ ହିନ୍ଦୁ ସଂଗଠନ ଭାଇମାନଙ୍କୁ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ ଆଉ ଏକଜୁଟ ହେଇକି ରୁହନ୍ତୁ। ଆଉ ଯେବେ ଯାଏ ଓଡ଼ିଶାରୁ ଏ ବିଧର୍ମୀ ରୋହିଙ୍ଗ୍ୟା ବାଂଲାଦେଶୀ ମାନେ, ଅନୁପ୍ରବେଶକାରୀ ମାନେ ହଟି ନାହାନ୍ତି, ସେବେ ଯାଏ ଆମର ବିଦ୍ରୋହ ଜାରି ରହିବ। ଆମେ ସରକାରକୁ ସଚେତନ କରିବା, ଆମେମାନେ ବି ମଧ୍ୟ ସଚେତନ ରହିବା। ଆମ ଗାଁ, ଆମ ଆଖପାଖରେ ଯଦି କୌଣସି ବି ଇଲିଗାଲି କାମ ହେଉଛି, ତାହେଲେ ଆମେ ବି ମଧ୍ୟ ଜଣେ ଜଣେ ସଚେତନ ନାଗରିକ ହିସାବରେ ଆମେ ପ୍ରଶାସନକୁ ସହଯୋଗ କରିବା ସହିତ ଆମେ ବି ମଧ୍ୟ ଆଇନଗତ ହିସାବରେ ପଦକ୍ଷେପ ନେବା। ଆଉ ନହେଲେ ହଜାର ଏମିତି ଆସିବେ, ହଜାର କଥା କହିବେ, କୁକୁର ଭଳିଆ ଅନେକ ଭୁକିବେ। ଆଉ ସେମାନଙ୍କର କାମ ହେଲା ସେତିକି ଭୁକିବା। ନା ପଦେ କେବେ କହିଛନ୍ତି, ନା କେବେ ସେ ହିନ୍ଦୁତ୍ୱ ପାଇଁ ଛିଡ଼ା ହେଇଛନ୍ତି, ନା ଯୋଉ ହିନ୍ଦୁ ଭାଇମାନଙ୍କ ଉପରେ ଅତ୍ୟାଚାର ହଉଛି, ନା ସେମାନଙ୍କ ସହିତ ସେମାନେ ଛିଡ଼ା ହେଇଛନ୍ତି। ସେମାନଙ୍କର କାମ ହେଲା କେବଳ ଗୋଡ଼ ଟାଣିବା, ହିନ୍ଦୁମାନଙ୍କୁ ଗାଳି କରିବା, ବିଧର୍ମୀମାନଙ୍କୁ ସହଯୋଗ କରିବା ଆଉ ରାଜନୀତିର ଚଷମା ପିନ୍ଧିକି ହିନ୍ଦୁମାନଙ୍କୁ ବିଜେପି ସହିତ ତୁଳନା କରିକି ବିଜେପିର ରାଗ ହିନ୍ଦୁମାନଙ୍କ ଉପରେ ସୁଝେଇକି ହିନ୍ଦୁମାନଙ୍କୁ ବଦନାମ କରିବା। ସେଥିପାଇଁ ଆପଣ ଜଣେ ଜଣେ ସଚେତନ ନାଗରିକ ଆଉ ଓଡ଼ିଶାର ଜଣେ ଜଣେ ଶୁଭଚିନ୍ତକ ହିସାବରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ଏ ସୁସ୍ଥ ଓଡ଼ିଶା ସହିତ ମୋ ଓଡ଼ିଶାକୁ କେମିତି ବିକଶିତ ପଥରେ ଆଗକୁ ନିଆଯାଇ ପାରିବ, ଓଡ଼ିଶା କେମିତି ବାଂଲାଦେଶୀ ମୁକ୍ତ ହେଇପାରିବ, ସେଥିପାଇଁ ଆମେ ନିଶ୍ଚୟ ଆଗକୁ ଆସିବା ଆଉ ବିଜେପି ସରକାରକୁ ବାରମ୍ବାର ଚେତେଇ ଦବା, ଏ ସରକାରକୁ ଆମେ ଭୋଟ ଦେଇଥିଲେ ଓଡ଼ିଶାରୁ ବାଂଲାଦେଶୀ ମୁକ୍ତ କରିବା ପାଇଁ, ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ। ଆଉ ମୋ କଥାରେ ଯଦି ଆପଣମାନେ ଏକମତ, ନିଶ୍ଚୟ ଭିଡ଼ିଓଟିକୁ ସେୟାର କରିବେ ଆଉ ସେ ବିଧର୍ମୀ ମାନଙ୍କ ପାଖରେ ପହଞ୍ଚେଇ ଦେବେ ଆଉ ସେ ଦୋଗଲା ହିନ୍ଦୁମାନଙ୍କ ପାଖରେ ପହଞ୍ଚେଇ ଦେବେ। ରହିଲି, ଜୟ ଜଗନ୍ନାଥ।